ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। 16ତମ ଦୋହା ପାଠ ହେଇଯାଇଛି। ଏବେ ଆମେ 17ତମ ଦୋହା ଓ ତା ପୂର୍ବରୁ ଚୌପାହି ପାଠ କରିବା। ତ ଆରମ୍ଭ କରିବା ବାଳକାଣ୍ଡ 17ତମ ଦୋହା ଚୌପାହି। मैं ପରିବାର ସହିତ, ଅର୍ଥାତ୍ ଏଠି ସନ୍ଥ ତୁଳସୀଦାସ ହିଁ କହୁଛନ୍ତି कि मैं परिवार सहित राजा जनक को प्रणाम करता हूं। ପରିବାର ସହିତ ରାଜା ଜନକଙ୍କୁ ପ୍ରଣାମ କରୁଛି। जिनका श्री राम जी के चरणों में गूढ़ प्रेम था, ଯାହାର କି ଶ୍ରୀ ରାମଙ୍କର ଚରଣରେ ଗୂଢ଼ ପ୍ରେମ ଥିଲା। जिसको उन्होंने जोग और भोग में छिपा रखा था, ଯାହାକୁ କି ସେ ଯୋଗ ଓ ଭୋଗ ଦ୍ୱାରା ଲୁଚେଇକି ରଖିଥିଲେ। परंतु श्री रामचंद्र जी को देखते ही वह प्रकट हो गया। କିନ୍ତୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖିଲା ମାନେ ହିଁ ତାଙ୍କର ସେଗୁଡାକ ସବୁ ପ୍ରକଟ ହେଇଯାଇଥିଲା। भाइयों में सबसे पहले मैं श्री भरत जी के चरणों को प्रणाम करता हूं। ଭାଇମାନଙ୍କ ଭିତରୁ ମୁଁ ସମସ୍ତଙ୍କୁ ପ୍ରଥମେ ଭରତଙ୍କୁ ପ୍ରଣାମ କରୁଛି। जिनका नियम और व्रत वर्णन नहीं किया जा सकता, ଯାହାଙ୍କର କି ନିୟମ ଓ ବ୍ରତ ବର୍ଣ୍ଣନା କରିହେବ ନାହିଁ। जिनका मन श्री राम जी के चरण कमलों में भौरे की तरह लुभाया हुआ है, ଯାହାର କି ମନ ଶ୍ରୀ ରାମଚନ୍ଦ୍ରଙ୍କ ଚରଣ କମଳରେ ଭ୍ରମର ପରି ବୁଲୁଥାଏ। कभी उनका पास नहीं छोड़ता, କେବେ ବି ସେ ତାଙ୍କର ପାଖ ଛାଡ଼ିକି ଯାଆନ୍ତି ନାହିଁ। मैं लक्ष्मण जी के चरण कमलों को प्रणाम करता हूं। ମୁଁ ଲକ୍ଷ୍ମଣଙ୍କର ଚରଣ କମଳରେ ପ୍ରଣାମ କରୁଛି। जो शीतल सुंदर और भक्तों को सुख देने वाले हैं, ଯିଏକି ଶୀତଳ ସୁନ୍ଦର ଓ ଭକ୍ତଙ୍କୁ ସୁଖ ଦେଲା ଭଳି ଅଟନ୍ତି। श्री रघुनाथ जी की कीर्ति रूपी विमल पताका में जिनका अर्थात लक्ष्मण जी का यश पताका को ऊंचा करके फहराने वाले दंड के समान हुआ। ଶ୍ରୀ ରଘୁନାଥଙ୍କର କୀର୍ତ୍ତି ରୂପୀ ବିମଲ ପତାକାକୁ ଲକ୍ଷ୍ମଣ ଭଗବାନ ପତାକାକୁ ଉଞ୍ଚା ଉଡ଼େଇବା ପାଇଁ ଦଣ୍ଡ ରୂପରେ ସବୁବେଳେ ରହିଥାନ୍ତି। ଯୋଉ କୀର୍ତ୍ତି ଓ ଯଶର ପତାକା ଶ୍ରୀରାମଙ୍କର ଉଡୁଛି, ତା ଭିତରେ ସେ ପତାକା ଭିତରେ ଦଣ୍ଡ ହୋଇକିନା ବା ବାଡ଼ି ହେଇକିନା ସବୁବେଳେ ଲକ୍ଷ୍ମଣ ରହିଥାନ୍ତି। जो हजार सिर वाले और जगत के कारण हजार सिर पर जगत को धारण कर रखने वाले शेष जी हैं। ଏଠି ଲକ୍ଷ୍ମଣ ଭଗବାନଙ୍କୁ ଯିଏକି ଅଟନ୍ତି ବି, ଲକ୍ଷ୍ମଣ ଭଗବାନ ହେଉଛନ୍ତି ଶେଷ, ଅର୍ଥାତ୍ ଶେଷ ନାଗଙ୍କର ଅବତାର। ତାଙ୍କର ହଜାରଟା ମୁଖ ଅଟେ, ଯୋଉଥିରେ କି ସିଏ ପୃଥିବୀକୁ ଧାରଣ କରିକି ଅଛନ୍ତି। जिन्होंने पृथ्वी का भय दूर करने के लिए अवतार लिया, ଯିଏକି ପୃଥିବୀର ଭୟ ଦୂର କରିବା ପାଇଁ ଅବତାର ନେଇଛନ୍ତି। वे गुण की खनि कृपा सिंधु सुमित्रा नंदन श्री लक्ष्मण जी मुझ पर सदा प्रसन्न रहे। ଯିଏକି ଗୁଣର ଖଣି କୃପା ସିନ୍ଧୁ ସୁମିତ୍ରା ନନ୍ଦନ ଶ୍ରୀ ଲକ୍ଷ୍ମଣ ମୋ ପ୍ରତି ସଦା ସବୁବେଳେ ପ୍ରସନ୍ନ ରହନ୍ତୁ। मैं श्री शत्रुघ्न जी के चरण कमलों को प्रणाम करता हूं। ମୁଁ ଶ୍ରୀ ଶତ୍ରୁଘ୍ନଙ୍କୁ ଚରଣ କମଳରେ ପ୍ରଣାମ କରୁଛି। जो बड़े वीर सुशील और श्री भरत जी के पीछे चलने वाले हैं, ଯିଏକି ବଡ଼ ବୀର ଓ ସୁଶୀଳ ଆଉ ଭରତଙ୍କର ପଛେ ପଛେ ସବୁବେଳେ ଚାଲିଲା ଭଳି ଥାନ୍ତି। मैं महावीर श्री हनुमान जी की विनती करता हूं। ମୁଁ ମହାବୀର ହନୁମାନଙ୍କୁ ବିନତି କରୁଛି। जिनके यश का श्री रामचंद्र जी ने स्वयं अपने श्रीमुख से वर्णन किया है, ଯାହାର କି ଯଶ ଶ୍ରୀ ରାମଚନ୍ଦ୍ର ଜି ନିଜେ ହିଁ ବର୍ଣ୍ଣନା କରିଛନ୍ତି। ସେ ହନୁମାନଙ୍କ କଥା କହୁଛନ୍ତି, ଯିଏକି ହନୁମାନଙ୍କର ଯଶ ଶ୍ରୀ ରାମଚନ୍ଦ୍ର ନିଜେ ହିଁ ବର୍ଣ୍ଣନା କରିଛନ୍ତି, ତାଙ୍କର ଯଶ ଏତେ ଥିଲା। ତ ଏବେ ସୋରଠା ପାଠ କରିବା, 17ତମ ସୋରଠା ବା ଦୋହା। 17ତମ ଦୋହା ବା ସୋରଠା ପାଠ କରିବା। ପବନ ହୁଁ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ଦୟାଗାର ବସହି ରାମ ସର ଚାପ ଧର, ସିୟାବର ରାମଚନ୍ଦ୍ର की जय जय। मैं पवन कुमार श्री हनुमान जी को प्रणाम करता हूं। ମୁଁ ପବନ କୁମାର ବା ପବନ ପୁତ୍ର ଶ୍ରୀ ହନୁମାନଙ୍କୁ ପ୍ରଣାମ କରୁଛି। जो दुष्ट रूपी वन के भस्म करने के लिए अग्नि रूप है, ଯିଏକି ଦୁଷ୍ଟ ରୂପ ବନକୁ ଭସ୍ମ କଲା ଭଳି ଅଗ୍ନି ରୂପ ହେଇଥାନ୍ତି। जो ज्ञान के स्वरूप है, ଯିଏକି ଜ୍ଞାନର ସ୍ୱରୂପ ଅଟନ୍ତି। और जिनके हृदय रूपी भवन में धनुष बाण धारण करके श्री राम जी निवास करते हैं। ଆଉ ଯାହାର କି ହୃଦୟ ରୂପ ଭବନରେ ଶ୍ରୀରାମଚନ୍ଦ୍ର ଧନୁଷ ବାଣ ଧାରଣ କରିକି ନିବାସ କରିଥାନ୍ତି। ଆଜି ପାଇଁ ଏଇଠି ରଖିବା। ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।